ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇବାର ଯୋଗ ଆପଣଙ୍କ ପାଇଁ ରହୁଛି। ଅଧୁରା ଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ପୂର୍ବରୁ କରିଥିବା ପରିଶ୍ରମର ସଫଳତା ପାଇବେ। ଏ ସପ୍ତାହରେ ଭାଗ୍ୟୋଦୟର ମଧ୍ୟ ଅନୁଭବ ଆପଣ କରିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମିଳିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ପୂର୍ଣ୍ଣ ଭାବରେ ପାଇବେ। ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ ଆପଣ। ନିଜ ନାମରେ କୌଣସି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହୁଛି ଆପଣଙ୍କ ପାଇଁ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ପଦୋନ୍ନତି ରହୁଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରି ସଫଳତା ମିଳିବ। ବିଶ୍ୱସ୍ତ ବ୍ୟକ୍ତିଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପାଇବେ ଏବଂ ବିଭିନ୍ନ ଉପାୟରେ ଅର୍ଥ ଆୟ କରିବାର ସୌଭାଗ୍ୟ କୌଶଳ ଅର୍ଜନ କରିବେ। ଦୀର୍ଘ ଦିନ ଥିବା କିଛି ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରି ସଫଳ ହେବେ। ଉତ୍ତମ ଧନ ଆୟ, ଧନ ସଞ୍ଚୟ କରିବାର ଅବସର ପାଇବେ। ନିଜର ଅତ୍ୟଧିକ ଖର୍ଚ୍ଚ କାରଣରୁ କିଛି ଚିନ୍ତା ଅନୁଭବ କରିବେ। ଆକସ୍ମିକ ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ରହିବ ଏବଂ ବିଦେଶରେ କର୍ମପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବିଦେଶରେ ଚାକିରି କରିପାରିବେ। ଚାକିରିରେ ଉନ୍ନତି ପଦୋନ୍ନତି ମଧ୍ୟ ମିଳିବ। ସ୍ଥାନାନ୍ତରଣ ପାଇଁ ଚିନ୍ତା ରହୁଛି। କିଛି ଦୁର୍ଲଭ ବସ୍ତୁ ଉପହାର ଆକାରରେ ମଧ୍ୟ ପ୍ରାପ୍ତ କରିପାରନ୍ତି। ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ପ୍ରେମ ସମ୍ପର୍କରେ ତିକ୍ତତା ରହୁଛି। ଦୀର୍ଘ ଦିନର ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେବ। ବିବାହରେ ବିଳମ୍ବ ମଧ୍ୟ ରହୁଛି। ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ। ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିବା ଉତ୍ତମ ରହିବ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।